ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଶକ୍ତିଶାଳୀ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଶକ୍ତିଶାଳୀ ଗଛ ବିଷୟରେ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ହୋଇଅଛି। ଏହି ଦୁନିଆରେ ଆମେ ଅନେକ ପ୍ରକାରର ବୃକ୍ଷଲତା ଦେଖିସାରିଛୁ। ଆପଣ ମଧ୍ୟ ନିଶ୍ଚିତ ଭାବରେ ଅନେକ ପ୍ରକାରର ବୃକ୍ଷଲତା ଦେଖିସାରିଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ଚମତ୍କାରୀ ପ୍ରୟୋଗ ଦ୍ୱାରା ଆପଣମାନେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରିପାରିବେ। ଯଦି ଆପଣ ଅନେକ କାମଧନ୍ଦା କରୁଛନ୍ତି, କାମଧନ୍ଦା କଲା ପରେ ମଧ୍ୟ ଆପଣଙ୍କର କାମଧନ୍ଦା ଅଧାରେ ରହିଯାଉଛି, ଅଧାରେ ଅଟକି ରହିଛି, ଆପଣଙ୍କର ଶତ୍ରୁ ବିଗାଡ଼ି ଦେଉଛନ୍ତି କାମଧନ୍ଦାଟିକୁ, ତା ସହିତ ଅନେକ ସମସ୍ୟା ଦେଖାଦେଉଛି, ତା ସହିତ ଆପଣ କୌଣସି ବ୍ୟକ୍ତିଟିକୁ ଚାହିଁଲେ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପ୍ରୟୋଗଟି ଆପଣମାନେ କରନ୍ତୁ। ଦେଖିବେ, ଆପଣ ଯାହାକୁ ଚାହିଁଦେବେ ସେ ବଶୀକରଣ ହେବା ସହିତ ଆପଣଙ୍କର ଯାହା ବି କାମଧନ୍ଦା ଅଟକି ରହିଛି, ସେସବୁ କାମଧନ୍ଦା ମଧ୍ୟ ପୁଣି ଥରେ ହେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତ ଦୟାକରି ଆପଣମାନେ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ଯଦି ଆପଣମାନେ ଚ୍ୟାନେଲଟିକୁ ପୂର୍ବରୁ ସବସ୍କ୍ରାଇବ୍ କରିଛନ୍ତି, ତଥାପି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରୁନାହିଁ, ତାହେଲେ ଆପଣମାନେ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କରି ପୁଣି ଥରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ହିଁ ପହଞ୍ଚି ପାରିବ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ଅନେକ ପ୍ରକାରର ତାନ୍ତ୍ରିକ ପ୍ରୟୋଗ ବିଧି ମୁଁ ପୂର୍ବରୁ କହିସାରିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୟୋଗ କହୁଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ କୁହାଯାଏ ଅପମାର୍ଗ ଗଛ। ଏହି ଅପମାର୍ଗ ଗଛର ଏମିତି ଗୋଟିଏ ପ୍ରୟୋଗ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆପଣମାନେ ଶୁଣିଲେ ନିଶ୍ଚିନ୍ତ ଭାବରେ ଏହା ପ୍ରୟୋଗ କରିବାକୁ ଚାହିଁବେ। ଆପଣମାନେ କରିବେ କ'ଣ? ଆପଣଙ୍କ ମୋବାଇଲରେ ଦେଖୁଥିବା ଏହି ଗଛଟିକୁ ପୂଜାବିଧି କରିବେ। ପୂଜାବିଧି କରିବା ନୀତି ନିୟମ ଆପଣ ଯଦି ଜାଣିନାହାନ୍ତି, ଆମର ପୂର୍ବ ଭିଡ଼ିଓ ନିହାତି ଦେଖନ୍ତୁ, କାରଣ ପୂଜାବିଧି କରିଲା ପରେ ହିଁ ଏହି ଗଛର ତାହାରି ପ୍ରୟୋଗ କରିପାରିବେ। କାରଣ କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି କରିବାକୁ ହେଲେ ନୀତି ନିୟମ ଜରୁରୀ। ତ ଆପଣ ନୀତି ନିୟମ ପାଳନ କରିବାକୁ ପଡ଼ିବ। ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ଯଥାବିଧି ଅନୁସାରେ ପୂଜାବିଧି କରିବେ। ପୂଜାବିଧି କଲା ପରେ ଆପଣ କ'ଣ କରିବେ? ଯଦି ପୂଜାବିଧି କରିବାର ନିମନ୍ତ୍ରଣ ବିଧିବିଧାନଟି ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ୍ ଦେଇଦେଇଛି ଭିଡ଼ିଓରେ, ସେ ଭିଡ଼ିଓ ଦେଖିନିଅନ୍ତୁ। ତାହା ସହିତ ଆପଣ ଯଦି ପାରିବେ, I ବଟନରେ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ତ ପୂଜାବିଧି କରିନେବେ ନୀତି ନିୟମ ଅନୁସାରେ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ। ତାହାପରେ ଶନିବାର ଦିନ ଏହି ଗଛର ଚେରଟିକୁ ଆଣିବେ। ତାହାପରେ ସେହି ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ଆପଣ ଯଦି ପିନ୍ଧିବେ, ତାହେଲେ ଦୁନିଆର ଯେକୌଣସି ଅସମ୍ଭବ କାର୍ଯ୍ୟ ସମ୍ଭବରେ ପରିଣତ ହେବାକୁ ଲାଗିବ ଏବଂ ଯାହାକୁ ଚାହିଁଦେବେ ସେ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ଯଦି ଆପଣଙ୍କୁ କୌଣସି ପ୍ରକାରର ଔଷଧ ଦରକାର, ମେଡ଼ିସିନ ଦରକାର, ତାହେଲେ ଆପଣମାନେ ଆମର ପୂର୍ବ ଭିଡ଼ିଓ ଦେଖନ୍ତୁ, ଆମର ନମ୍ବର ପାଇପାରିବେ, ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ।